ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା ପିଜ୍ଜା। ମୁଁ ଆଜି ଆପଣମାନଙ୍କୁ ପିଜ୍ଜା ତିଆରି କରି ଦେଖାଇବି, ଓଭନରେ ନୁହେଁ, କଢ଼ାଇରେ। ଭେଜ୍ ପିଜ୍ଜା, ମାର୍କେଟ ବାଲା ଟେଷ୍ଟ ରହିବ ପିଜ୍ଜାରେ। ଯେଉଁ ପିଜ୍ଜା ଆମେ ରେଷ୍ଟୁରାଣ୍ଟ ମାନଙ୍କରେ ଖାଇଥାନ୍ତି, ଠିକ୍ ସେହିପରି। ଚାଲନ୍ତୁ, ମାର୍କେଟ ବାଲା ପିଜ୍ଜା ଘରେ ତିଆରି କରିବା। ପିଜ୍ଜା ତିଆରି କରିବା ଲାଗି ଗୋଟେ ବର୍ତ୍ତନରେ 2 କପ୍ ଆମେ ମଇଦା ନେବା। ନର୍ମାଲ ଚା ପିଇବା କପ୍ରେ ମଇଦା ନେଇଛନ୍ତି 2 କପ୍। 2 କପ୍ ମଇଦା ବର୍ତ୍ତନରେ ଦେଇସାରିବା ପରେ ସେଥିରେ ଆମେ ଗୋଟେ ଚାମଚ ଚିନିର ପାଉଡ଼ର ଦେଲେ। ସାବୁତ ଚିନି ମଧ୍ୟ ଦେଇପାରିବେ। ଗୋଟେ ଚାମଚ ଲୁଣ, ଇଷ୍ଟ 2 ଚାମଚ। ଚିନି ପାଉଡ଼ର, ଲୁଣ, ଇଷ୍ଟ ଦେଇସାରିବା ପରେ ଏସବୁକୁ ମଇଦା ସହିତ ଭଲକି ମିଳାଇ ନେବା। ଗୋଟେ କପ୍ ପାଣି ନେଇଛନ୍ତି। ଏଥିରୁ ଆମେ ଅଧା କପ୍ ବର୍ତ୍ତମାନ ମିଶ୍ରଣରେ ଦେଇ ମିଳାଇ ନେବା। ପୁରା ପାଣି ଦେବାନି। ମନେ ରଖିବେ, ଯେଉଁ ପାଣି ବ୍ୟବହାର କରିବା ଆମେ ମଇଦା ଲାଗି, ସେଇ ପାଣିଟି ହାଲକା ଗରମ ହେଇଥିବା ଦରକାର। ଏଇଠି ଆମେ ବାକି ଅଧା ପାଣି ଦେଇଦେବା। ଅଟା ଦଳିବା ପରି ଦଳି ନେବା। ମଇଦାର do ପ୍ରସ୍ତୁତ ହେଇଗଲା। ଏଥିରେ ବର୍ତ୍ତମାନ ଆମେ ଗୋଟେ 2 ଚାମଚ ତେଲ ଦେଇ ଦଳି ନେବା। ଖୁବ୍ ଭଲ ଭାବରେ ମସଲି ମସଲି ମଇଦାକୁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଦଳିବା, ଯେ ପର୍ଯ୍ୟନ୍ତ ମଇଦାର do ପୁରାପୁରି ଭାବରେ ସ୍ମୁଥ୍ ନ ହେଇଯାଇଛି। ମଇଦାର do ତିଆରି କରିସାରିବା ପରେ ଏହାକୁ ଆମେ ସିଲଭର ଫଏଲ୍ ସାହାଯ୍ୟରେ କଭର୍ କରିଦେବା। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆମେ ରେଷ୍ଟ ଦେବା। ଏହାଦ୍ୱାରା do ଆମର ଯେତିକି ଅଛି ଫୁଲି ଡବଲ୍ ହେଇଯିବ। ଡୋକୁ ଏହିପରି ଭାବରେ କଭର୍ କରିଦେଲେ ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଡୋକୁ କଭର୍ କରି ରଖିବାର 5 ଘଣ୍ଟା ହେଇଗଲାଣି। 5 ଘଣ୍ଟା ପରେ ଆମେ ଡୋକୁ ଚେକ୍ କରୁଛନ୍ତି। ଦେଖିନିଅନ୍ତୁ, do ଆମର ବହୁତ ଫୁଲି ଯାଇଛି, ବିଲକୁଲ ସ୍ମୁଥ୍। ଡୋକୁ ଆଉ ଥରେ ଅଳ୍ପ ଦଳି ନେବା। 5 ଘଣ୍ଟା ରହିବା ପରେ do ଅଳ୍ପ ଗିଲା ଜଣାପଡ଼ୁଛି। ସେଥିରେ ଆମେ ମଇଦା ଲଗାଇ ପୁଣି ଦଳି ନେବା। Do ଆମର ବହୁତ ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ସେଥିଲାଗି ପୁଣି ଆମେ ଚକି ଉପରେ କିଛି ମଇଦା ନେବା। ମଇଦାରେ ଡୋକୁ ଦେଇ ଭଲ ଭାବରେ ଦଳି ନେବା। ଗୋଟେ ଷ୍ଟିଲ୍ ଥାଳି ନେଇଛନ୍ତି। ଥାଳିରେ ଅଟା ଲଗାଇ ଦେଇ ହାତରେ ଅଟାକୁ ଥାଳିର ସବୁଆଡ଼େ ଲଗାଇଦେବା। ଏହି ଥାଳିରେ ଆମେ ପିଜାର ବେସ୍ ତିଆରି କରିବା ଆଉ ଅଟା ସବୁ ଜାଗାରେ ଥାଳିର ଲାଗିବା ଦରକାର। ଥାଳିକୁ ଆମେ ରେଡ଼ି କରିଦେଲେ। ବର୍ତ୍ତମାନ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଅନ୍ କରି ଏହିପରି ଗୋଟେ ମୋଟା କଢ଼ାଇ ରଖିଛନ୍ତି, ପୁରୁଣା କଢ଼ାଇ। କଢ଼ାଇ ମଝିରେ ଆମେ ଗୋଟେ ଷ୍ଟାଣ୍ଡ ରଖିବା, ଯେମିତି କଢ଼ାଇର ଉପରକୁ ଅଧା 1 ଇଞ୍ଚ ପର୍ଯ୍ୟନ୍ତ ଉଠିକି ରହୁଥିବ, ସେହିପରି ଏକ ଷ୍ଟାଣ୍ଡ ନେବା। ଷ୍ଟାଣ୍ଡ ଆମେ ରଖିଦେଲେ। ଷ୍ଟାଣ୍ଡ ରଖିବା ପରେ ଗ୍ୟାସ୍ ଆମର ଅନ୍ ବି ଅଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରିଦେବା କଢ଼ାଇକୁ। ହାଇ ଫ୍ଲେମ୍ରେ 10-15 ମିନିଟ୍ ଏହାକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। କଢ଼ାଇ ଗରମ ହେବା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ସିମ୍ କରିଦେବା। କଢ଼ାଇକୁ ସେହିପରି ଭାବରେ ଗରମ ହେବାକୁ ଗ୍ୟାସ୍ ଉପରେ ରଖିଥିବା। ବେସ୍ ତିଆରି କରିବା ପାଇଁ ଥାଳି ତ ଆମେ ରେଡ଼ି କରିକି ରଖିଛନ୍ତି। ବର୍ତ୍ତମାନ କ'ଣ କରିବା, ଡାଇରେକ୍ଟ ଏହି ଡୋକୁ ଆମେ ଥାଳିରେ ନ ଦେଇ ଚକି ଉପରେ ରଖି ହାତ ସାହାଯ୍ୟରେ ଗୋଲ କରିନେବା, ନଚେତ୍ ଅଳ୍ପ ବେଲି ନେବା। ଅଟା ଲଗାଇ ରଖିଥିବା ଥାଳିରେ ଗୋଲ କରି ରଖିଥିବା ମଇଦାର ଡୋକୁ ଦେଇ ଥାଳିର ମାପରେ ବେସ୍ ତିଆରି କରିନେବା। ବେସ୍ ଆମର ନା ବେଶୀ ମୋଟା ହେଇଛି ନା ବେଶୀ ପତଳା, ମିଡ଼ିୟମ୍ ବେସ୍ ଆମର ରେଡ଼ି। ଏହି ବେସ୍କୁ ଫୋକ୍ ସାହାଯ୍ୟରେ ଫୁଟାଇ ଦେବା, ଏହାଦ୍ୱାରା ବେସ୍ ଫୁଲିବ ନାହିଁ। ପିଜ୍ଜା ବେସ୍କୁ ଫୁଟାଇ ସାରିବା ପରେ ଉପରେ ଦେଇଦେବା ପିଜ୍ଜା ସସ୍। ପୁରା ଭଲ ଭାବରେ ଗୋଟିଏ ଲେୟର୍ ପିଜ୍ଜା ସସ୍ ଲଗାଇଦେବା। ଏହି ପିଜ୍ଜା ସସ୍ ରେଡ଼ିମେଡ଼୍ ନୁହେଁ, ହୋମମେଡ଼୍। ପିଜ୍ଜା ସସ୍ର ରେସିପି ଦେଖିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ପିଜ୍ଜା ସସ୍ ଲଗାଇ ସାରିବା ପରେ ବେସ୍ ଉପରେ ଚିଜ୍ ଦେବା, ମଜରେଲା ଚିଜ୍। ଏହି ସସ୍ ଖାସ୍ ପିଜ୍ଜା ଲାଗି ବ୍ୟବହାର କରାଯାଇଥାଏ। ଚିଜ୍କୁ ଗ୍ରେଟ୍ କରି ଆମେ ଚଟଣିର ଉପରେ ଦେବା। ଚିଜ୍କୁ ଭଲ ଭାବରେ ଅଧିକା କରିଦେବା। ଚିଜ୍ ଦେଇ ସାରିବା ପରେ ଚିଜ୍ ଉପରେ ଦେବା ସ୍ଲାଇସ୍ ଭେଜିଟେବଲ୍, ଲାଲ କ୍ୟାପ୍ସିକମ୍ କଟା, ଗ୍ରୀନ୍ କ୍ୟାପ୍ସିକମ୍, ପିଆଜ, କର୍ନ, ପନିରକୁ ଛୋଟ ଛୋଟ ସାଇଜରେ କାଟିକି ନେଇଛନ୍ତି। ଏସବୁକୁ ଆମେ ଚିଜ୍ ଉପରେ ସମାନ ଭାବରେ ଲଗାଇଦେବା। ଭେଜିଟେବଲ୍ ଦେଇସାରିବା ପରେ ଗ୍ରେଟ୍ ଚିଜ୍କୁ ମଧ୍ୟ ଦେଇଦେବା ଉପରେ। ପିଜ୍ଜାରେ ଚିଜ୍ ଯେତେ ଭଲ କି ଦେବା, ପିଜ୍ଜାର ଟେଷ୍ଟ ଆଉ କ୍ୱାଲିଟି ସେତେ ଭଲ ଆସିବ। ଲାଲ କ୍ୟାପ୍ସିକମ୍ ଯଦି ନ ମିଳେ କିଛି କଥା ନାହିଁ, କେବଳ ଗ୍ରୀନ୍ କ୍ୟାପ୍ସିକମ୍ରେ ମଧ୍ୟ ପିଜ୍ଜା ଆମର ତିଆରି ହୋଇପାରିବ। ବର୍ତ୍ତମାନ ଏହାକୁ ଆମେ ଓଭନରେ ରଖିଦେବା। ଦେଶୀ ଓଭନ୍ ଦେଖିନିଅନ୍ତୁ, କଢ଼ାଇ ଆମର ପୂର୍ବରୁ ଗରମ ହେଉଛି। ବହୁତ ଭଲ ଭାବରେ କଢ଼ାଇ ଗରମ ହେଇଯାଇଛି। ଏହି ପିଜ୍ଜାର ପ୍ଲେଟ୍କୁ ଆମେ ଧୀରେ ସେ କଢ଼ାଇରେ ରଖିଦେବା। ଫ୍ଲେମ୍ ମିଡ଼ିୟମରେ କଭର୍ କରି ଏହାକୁ ଆମେ 30 ମିନିଟ୍ କୁକ୍ ହେବାକୁ ଦେବା। ଓଭନରେ କେବଳ ପିଜ୍ଜା ତିଆରି ହୋଇପାରିବ ତାହା ନୁହେଁ, କଢ଼ାଇ ବ୍ୟବହାର କରି ମଧ୍ୟ ଆମେ ପିଜ୍ଜା ତିଆରି କରିପାରିବା। ଅଧଘଣ୍ଟା ଲାଗି ଏହାକୁ ଆମେ ଛାଡ଼ିଦେବା। ପିଜ୍ଜାକୁ କଭର୍ କରି ରଖିବାର ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ କଭର୍ ଖୋଲି ପିଜ୍ଜାକୁ ଆମେ ଚେକ୍ କରିନେବା। ୱାଓ, ଦେଖିନିଅନ୍ତୁ, ପିଜ୍ଜା ଆମର ପରଫେକ୍ଟ ତିଆରି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ପିଜ୍ଜାର ପ୍ଲେଟ୍କୁ କଢ଼ାଇରୁ ବାହାରକୁ ବାହାର କରି ଆଣିବା। ଏମିତି ସାଇଡ଼ରୁ ଦେଖିଲେ ଆପଣମାନେ ଜାଣିପାରିବେ ପିଜ୍ଜା ଆମର ଭଲ ଭାବରେ ତିଆରି ହେଇଯାଇଛି। ପିଜ୍ଜାକୁ ଛୁରୀ ସାହାଯ୍ୟରେ ସାଇଡ଼ରୁ ପ୍ରଥମେ ବାହାର କରିବା। ସବୁ ସାଇଡ଼ରୁ ପିଜ୍ଜା ପ୍ଲେଟ୍ରୁ ଉଠିଗଲେ ମଝିଟା ସହଜରେ ବାହାରିଯିବ। ଦେଖିନିଅନ୍ତୁ, ସବୁ ସାଇଡ଼୍ ପିଜ୍ଜାର ଏକଦମ ପରଫେକ୍ଟ ତିଆରି ହେଇଛି, ଆଦୌ ଜଳିନି ନା କଳା ଜଣାପଡ଼ୁନି। ପିଜ୍ଜାକୁ ଏହିପରି ଭାବରେ କାଟିବା। ପିଜ୍ଜାକୁ କାଟି ସାରି ପିଜ୍ଜା ଉପରେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଦେଇଦେବା। ଚିଲି ଫ୍ଲେକ୍ସ ମଧ୍ୟ ଆମର ହୋମମେଡ଼୍। ଶୁଖିଲା ଲାଲ ଲଙ୍କାକୁ ଅଳ୍ପ ଭାଜି ନେଇ କୁଟି ନେବା ପରେ ଚିଲି ଫ୍ଲେକ୍ସ ରେଡ଼ି। ଗୋଟେ ପିସ୍ ଉଠାଇ ଦେଖିନେବା। ୱାଓ, ତଳକୁ ଲଟକି ଯାଉଛି ମାନେ ପିଜ୍ଜାର ବେସ୍ ଆମର ବିଲକୁଲ ପରଫେକ୍ଟ ତିଆରି ହେଇଛି। ଆଉ ପିଜ୍ଜା ମଧ୍ୟ, ଏହି ପିଜ୍ଜା ବହୁତ ଭଲ ତିଆରି ହେଇଛି ଆଉ ଟେଷ୍ଟ ମାର୍କେଟ ବାଲା। ଏହିପରି ପ୍ରଣାଳୀରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣ ପିଜ୍ଜା ତିଆରି କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।